ସାର୍, ମହିଳା ହୋମଗାର୍ଡଙ୍କୁ ପ୍ରତାରଣା ଅଭିଯୋଗରେ ବର୍ତ୍ତମାନ କୁଜଙ୍ଗ ଥାନା ଅଧିକାରୀ ଯେଉଁ ଅଛନ୍ତି ତପନ ନାହାକଙ୍କୁ ଫରୱାର୍ଡ କରାଗଲା। କ'ଣ ସେ ଘଟଣା ରହିଲା ସାର୍?
ତାଙ୍କ ନାଁରେ ଏଭିଡେନ୍ସ ଆସିଲା। ଆଜି 164 ରେକର୍ଡ କରାହେଲା ସେଇ ମହିଳା ହୋମଗାର୍ଡଙ୍କର। ଆଉ ସେଇଥିରେ ସେ କହିଛନ୍ତି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କର ବୟାନ ଯେଉଁ ଦେଲେ, ତାର ଉପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରାହେଲା। ଆଉ ଆଇନର ଉର୍ଦ୍ଧ୍ୱରେ କେହି ନାହିଁ। ଯିଏ ବି ଆଇନକୁ ଭଙ୍ଗ କରିବ ସେ ତାର ଫଳ ପାଇବ, ଆରେଷ୍ଟ ହେଇକିରି ଫରୱାର୍ଡ଼ ହେବ। ଆଉ ତାଙ୍କୁ ଆମର ଓଡ଼ିଶାର ଡିଜି ସାହେବ ମଧ୍ୟ ତାଙ୍କୁ ସଙ୍ଗେ ସଙ୍ଗେ ନିଲମ୍ବନ କରିଛନ୍ତି। ତାଙ୍କ ବିରୁଦ୍ଧରେ 68, 69 BNS, ମାନେ ଅଫିସିଆଲ ପାୱାର ୟୁଜ୍ କରିକିରି ଏବଂ ନିଜର ପ୍ରତାରଣା କରିକିରି, ଏସୁରାନ୍ସ ଦେଇକିରି, ଯେଉଁ ବିବାହର ପ୍ରତିଶ୍ରୁତି ଦେଇକିରି ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଲେ, ସେଟାକୁ ବେସ୍ କରିକିରି ଏ କେସ୍ ହେଇଛି ଏବଂ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରାହେଇଛି।
ସାର୍, କାଲି ମହିଳା ଜଣକ ହୋମଗାର୍ଡ ଜଣକ ଡକ୍ଟର ମାଇନା ପାଇଁ ମନା କରିଥିଲେ, ଆଜି ସାର୍?
ନାଇଁ, ଆଜି ତାଙ୍କର ଇଏ ଯେଉଁ ଏକ୍ୟୁଜ୍ଡ ଇନ୍ସପେକ୍ଟର ଏକ୍ୟୁଜ୍ଡଙ୍କର ଡାକ୍ତରୀ ମାଇନା ଆଜି କରାଯାଇଛି।
ସାର୍, ସେ ହୋମଗାର୍ଡକୁ କ୍ୱାର୍ଟର ଦିଆହେଇଛି ଏବଂ ସେ ରହିଛି ଥାନା ଭିତରେ।
ନାଇଁ, ସେଟା ଦେଖାଯିବ ସବସିକ୍ୱେଣ୍ଟଲି। ଏଟା କେସ୍ର ଇନଭେଷ୍ଟିଗେସନ ସରୁ, ତାପରେ ଦେଖାଯିବ।
ବରିଷ୍ଠ ପୁଲିସ ଅଧିକାରୀ ଦୁଇ ଜଣଙ୍କ ନାଁ ବି ଇନକ୍ଲୁଡ କରିଛନ୍ତି, ଯାହାକୁ
ନାଇଁ, କିଛି ନାହିଁ। ସେଟା ସେ ଖାଲି କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରୁଥିଲେ ବୋଲିକି ଦେଇଛନ୍ତି। ତାଙ୍କ ନାଁରେ କିଛି ଏଇ ଏଭିଡେନ୍ସ କିଛି ଆସିନାହିଁ। ଜଣେ ପୋଲିସ ଅଧିକାରୀଙ୍କ ନାଁ ଦେଇଥିଲେ ଆଉ ସେ ଅନ୍ୟ ଜଣେ ଲୋକ ପଠେଇଥିଲେ ବୋଲି ସେ ଲୋକକୁ ନିଜେ ଫୋନ କରିକି ସିଏ ଡକେଇଥିଲେ।
ସାର୍, ଯାହା ନାଁ ଦେଇଛନ୍ତି ସେ ତଦନ୍ତ ପରିସରଭୁକ୍ତ ହେବେ?
ନାଇଁ, ହେବେ ନାହିଁ।
ସାର୍, ଆ ପରବର୍ତ୍ତୀ ସମୟରେ କେମିତି କ'ଣ ଇନକ୍ୱାରି ପ୍ରୋସେସ୍ କେମିତି କ'ଣ ରହିବ? ଯଦି
ନା, ତାର ଇନଭେଷ୍ଟିଗେସନ ଚାଲିବ ଆଉ।
କେମିତି ଟିମ୍ ଗଠନ?
ସାର୍, କିଛି ରିମାଣ୍ଡ?
ନାଇଁ, ଆଉ ଟିମ୍ ଗଠନ ନାହିଁ। ଧରା ହେଇକରି ଫରୱାର୍ଡ଼ ହେଇଛନ୍ତି, ଆଉ ଟିମ୍ ଗଠନ ନାହିଁ। ନିଜେ ଆଇଆଇସି ଟାଉନ୍ PS ଏ ଘଟଣାର ତଦନ୍ତ କରୁଛନ୍ତି।
ହୋମଗାର୍ଡକୁ କ'ଣ କରାଯିବ?
ସେ ଅଛନ୍ତି, ହେଡ଼କ୍ୱାର୍ଟରରେ ଆଟାଚ୍ ଅଛନ୍ତି। ବର୍ତ୍ତମାନ ଥାନାରୁ ଧରି ଅଣାହେଇଛି।
Thank you
ଠିକ୍ ଅଛି।